ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ସମୟ ଆସି ହେଇସାରିଛି ଦିନ 10ଟା। ଆଉ 10ଟାରେ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆପଣଙ୍କର ମୋର ସମସ୍ତଙ୍କର ପ୍ରିୟ ସେଇ ବାସୁ ଭାଇ, ୱାନ୍ ଓନ୍ଲି ବାସୁ ବାବୁ। ତ ବାସୁ ଭାଇ, ଟିକେ ହାଏ କର। ଆଉ ଆଜି ବାସୁ ଭାଇଙ୍କ ଗେଟଅପ୍ଟା ଟିକେ ଦେଖନ୍ତୁ, ତଳୁ ଉପର ଯାଏ ସବୁଆଡ଼େ ଖାଲି ଚକ୍ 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 ଆଉ ଟ୍ରାଡ଼ିସନାଲରେ ପୁରା ଆଜି ଭରି ହେଇଯାଇଛନ୍ତି। ଆଉ କ'ଣ ପାଇଁ ଆଜି ଏତେ ଚାକଚକ୍ୟ ହେଇ ବୁଲୁଛ?
ସେତ କ'ଣ, ଆମେ ଟିକେ ଅଷ୍ଟପ୍ରହରୀରେ ଅଛୁ। ଅଷ୍ଟପ୍ରହରୀ କୀର୍ତ୍ତନ ଫୀର୍ତ୍ତନ କରୁଛୁ। ତାପରେ ପୁଣି ଯାଇ କୀର୍ତ୍ତନ କରିବୁ। କୀର୍ତ୍ତନ କରିସାରିଲା ପରେ ଯାହା ଖାଇବା ପିଇବା ହେବ ବ୍ୟବସ୍ଥା, ଆଉ ଲୋକ ବି ଖାଇବେ। ଆମେ ସେଇ ବ୍ୟବସ୍ଥାରେ ଅଛୁ ଆଉ।
ସେଇ ବ୍ୟବସ୍ଥାରେ ଅଛ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଚନ୍ଦନଟା ପୁରା ମଥାରେ ପୁରା ଝଟକୁଛି। ତା ସହିତ ଦେଖନ୍ତୁ, ପୁରା ଟ୍ରାଡ଼ିସନାଲ୍ ଗେଟଅପ୍ରେ ଆମର ବାସୁ ଭାଇ ଆସି ପହଞ୍ଚି ସାରିଛନ୍ତି। ଆଉ ବାସୁ ଭାଇ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀରେ ଅଛନ୍ତି। ତ ଆପଣମାନେ ଯଦି ଆପଣମାନଙ୍କ ଅଞ୍ଚଳରେ ବି ହେଉଛି ଅଷ୍ଟପ୍ରହରୀ କି ନଗର ପରିକ୍ରମା କିଛି ବି ହେଉଛି, ତ ଆପଣମାନେ ଯୋଗାଯୋଗ କରିପାରିବେ ମିଷ୍ଟର ବାସୁବାବୁଙ୍କୁ, ଯାହାଦ୍ୱାରା କି ସେ ବି ଆପଣଙ୍କୁ ତାଙ୍କର କଳା ଦେଖେଇ ପାରିବେ। ବାସୁ ଭାଇ, ଆଉ କେତେଟାରେ ତମେ ନାମ ନେଲଣି?
ନାମ ନେଲୁ 5ଟାରୁ।
5ଟାରୁ ନା? କେତେଟାରେ ଆସିଲ ପୁଣି?
5ଟାରୁ 9ଟା ଆଉ।
5ଟାରୁ 9ଟା। ୟା ପରେ ପୁଣି କେତେଟାରୁ କେତେଟା?
ଆମର ପଡ଼ିବ ଏମିତି ଖରାବେଳେ 12ଟାରୁ 2ଟା।
ବର୍ତ୍ତମାନ କେତେ ମେଳ ଆସିଛନ୍ତି?
ମେଳ ଦୁଇ ମେଳ ଆଇଛନ୍ତି।
ଦୁଇ ମେଳ ପଳେଇ ଆସିଲେଣି। ଆଉ କେତେ ମେଳ ଆସିବେ?
ଆଉ ପାଞ୍ଚ ଛଅ ମେଳ ଆସିବେ ଆଉ।
ପାଞ୍ଚ ଛଅ ମେଳ ଆସିବେ। କାଲି ଲାଷ୍ଟ?
ହୁଁ।
କାଲି ତାହେଲେ ଲାଷ୍ଟ ହେଇଯିବ। ତମେ କାଲି ଫ୍ରି ଅଛ ନା କାଲି ବି ଅଛି?
କାଲି ସେ 7ଟା ଯାଏଁ ଅଛି ନା।
କାଲି 7ଟା ଯାଏଁ ଅଛି। ତ ଫ୍ରେଣ୍ଡସ୍, ଆପଣ ଯେମିତି ଜାଣିପାରିଲେ ଯେ ଗୋଟେ ମେଳରେ କେତେ ଜଣ ଗ୍ରୁପ୍, ଗୋଟେ ମେଳରେ କେତେ ଜଣ ଲୋକ ଥାନ୍ତି?
10 ଜଣ ରହନ୍ତି।
10 ଜଣ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଲେ କି ମେଳ ମାନେ ଗୋଟେ ଗୋଟେ ଟିମ୍, ତ ସେମାନେ ଆସିବେ ଆଉ ସବୁ ଭଜନ କୀର୍ତ୍ତନ କରିବେ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିକି ପୁଣି ବାହାରିବେ। ଆଉ ସେ ନା ଆଉ କ'ଣ?
ଆଜ୍ଞା।
ହଉ, ଶେଷରେ ଟିକେ ହାଇ କରିଦିଅ। ଆଉ ଟିକେ ହସୁନ। ହଁ ଫ୍ରେଣ୍ଡସ୍, ଦେଖିଲେ ତ ଆମର ପୁରା ହସିକି ହାଇ କରୁଛନ୍ତି ନା। ଆଉ ମନ ଶୁଖେଇକି କହିଲେ ଜବରଦସ୍ତ ସୁଟିଂ ହେଉଛି ଲୋକ କହିବେ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଗୁଡ୍ ନ୍ୟୁଜ୍ ପହଞ୍ଚି ସାରିଛି। ତ ଦେଖନ୍ତୁ, ଏହାକୁ ଦେଖି ତ ଆପଣମାନେ ଜାଣିପାରୁଥିବେ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ୟାର ଛୁଆ ଫୁଟି ଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବାସୁ ଭାଇ ମାନେ ଅଧା କାମରୁ ଆସି କୋଉଠି ଅଛନ୍ତି। ତ ଏଠି ଦେଖନ୍ତୁ ବାସୁ ଭାଇକି ଯୁଆଡ଼େ ଆଗ ପଛ ଡାହାଣ ବାଁ ଯୁଆଡ଼େ ଅନେଇଲେ ସିଆଡ଼େ ଖାଲି କ'ଣ ବାସୁ ଭାଇ ଦେଖାଯାଉଛନ୍ତି ଆଜି। ଦେଖନ୍ତୁ, ମାନେ ଧନିଆ ପତ୍ର ଗୋଟେ କାଟିବା ଜିନିଷ, ତାକୁ ଏତେ ଥର ଟକ ଟକ କରିବା କଥା। ହଁ, ବାପା ତାଙ୍କର ଏଠି ପୁରୀ ବେଲାବେଲି କରୁଛନ୍ତି, କିନ୍ତୁ ବାସୁ ଭାଇକି ଦେଖନ୍ତୁ, କିଛି କାମ ନାହିଁ, ଖାଲି ତାକୁ ଟକ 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 କରି ଚିଡ଼ଉଛନ୍ତି, ଚିଡ଼ଉଛନ୍ତି, ପୁଣି ଖୋବା ବି ଖାଉଛନ୍ତି ତା ଦେହରେ। ଦେଖୁଛନ୍ତି, ଏ ଦେଖନ୍ତୁ, କିଛି କାମ ନାହିଁ କିଛି। ଏ ଦେଖନ୍ତୁ, କିଛି କାମ ନଥିଲେ ଏଇ କାମ ବସି। ଫ୍ରେଣ୍ଡସ୍, ଆଜି ଯେହେତୁ ରବିବାର ଅଛି ଆଉ ହାଟ ଅଛି, ତ ବର୍ତ୍ତମାନ ଦେଖନ୍ତୁ ଭାଇଙ୍କ ଦୋକାନକୁ ଆସିଛୁ। ସେପଟେ ପିଆଜ ପ୍ୟାକିଂ ଚାଲିଛି, ତ ଆଳୁ ସେପଟେ ଆସିବ। ଦେଖନ୍ତୁ, ଅଦା ବଛା ବଛି ସବୁ ଚାଲିଛି। ଏଇଟା ଗୋଟେ ଗୋଦାମଟା ଭାଇଙ୍କର ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ନିଆଳି ହାଟରୁ ଡାଇରେକ୍ଟ ଘରକୁ ପଳେଇ ଆସିଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଏ ରହିଲା ଆଳୁ, ପିଆଜ, ଆଉ ଏଇଟା ବାପା ଆସିଲେ ଟେକିକି ନେବାକୁ ପଡ଼ିବ। ଆଉ ଅଦା ରସୁଣ ତ ପଳେଇଛି ଦୋକାନ ଭିତରକୁ, କାହିଁକିନା ଗୋଟେ ଗାଡ଼ିରେ ଦୁଇଟା ଜିନିଷ ଆସିଲେ ଆଉ ଅଲଗା ଜଣେ ବସିବାକୁ ଜାଗା ନାହିଁ। ତ ସେଥିଲାଗି ବାପା ପଛରେ ବୋଧହୁଏ ବସ୍ରେ ଆସିବେ। ତ ଆଗରେ ଗଲା ମୁଁ ଜିନିଷ ନେଇ ପଳେଇ ଆସିଛି, ତ ସେ ଆସନ୍ତୁ, ତାକୁ ରଖାରଖି ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ଯେଉଁ ଲଗା ହେଇଥିଲା ସବୁ ବାଇଗଣ ଗଛ, ମାନେ ବାଇଗଣ ଗଛରେ ଦେଖନ୍ତୁ ପ୍ରଥମ ଫୁଲଟେ ଫୁଟିଛି। ଧୀରେ ଧୀରେ ହେବ ଆଉ ବହୁତ ଶୀଘ୍ର ଆ ଦେହରେ ଫଳ ହେବ ଲାଗୁଛି।